ସରିଗଲା 2022, ଆସିଗଲା 2023। 2022ରେ ଭାରତରେ ଯେତେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସବୁ ଇଣ୍ଡଷ୍ଟ୍ରିରୁ ଯେଉଁ ସବୁ ଫିଲ୍ମ ପୁରା ଭାରତରେ 2022ରେ ସମସ୍ତଙ୍କ ମୁହଁରେ ବହୁତ ଦିନ ଧରି ରହିଲା, ଲୋକମାନେ ସେ ଫିଲ୍ମ ବିଷୟରେ ସବୁବେଳେ କଥାବାର୍ତ୍ତା ହେଲେ। ବହୁତ ଦିନ ଧରି ଲୋକମାନେ ସେ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଲେ ପୁରା ଭାରତରେ। ଟପ୍ 10 ଭାରତୀୟ ଫିଲ୍ମ, ତା ଭିତରେ ଅଛି ଆମ ଓଡ଼ିଆ ଫିଲ୍ମ ଦମନ। 2022ରେ ଭାରତରେ ଯେତେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ପ୍ରକାର ବ୍ଲକବାଷ୍ଟର ଫିଲ୍ମ ଆସିଛି ଆଉ ସେ ଫିଲ୍ମ ଗୁଡ଼ାକ ବହୁତ ଦିନ ଧରି ଲୋକମାନଙ୍କ ମୁହଁରେ ରହିଛି ଆଉ ଲୋକମାନେ ବହୁତ ଦିନ ଧରି ସେ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଇଛନ୍ତି। 2022 ପ୍ରଥମେ ଆସିଲା ପୁଷ୍ପା। ପୁଷ୍ପା ଫିଲ୍ମ ତ ଆସିଥିଲା 2021ରେ। 2021ରେ ପୁଷ୍ପା ଫିଲ୍ମ ରିଲିଜ୍ ହେଇଥିଲା, କିନ୍ତୁ 2022ରେ ସମସ୍ତଙ୍କ ମୁହଁରେ ପୁଷ୍ପା, ପୁଷ୍ପା, ପୁଷ୍ପା ଝୁକେଗା ନେଇ ସାଲା। ସମସ୍ତଙ୍କ ମୁହଁରେ 2022ରେ ପୁଷ୍ପା ରହିଲା। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା କେବଳ ଆମ ଭାରତରେ ନୁହେଁ, ପୁରା ୱାର୍ଲଡରେ ସମସ୍ତଙ୍କ ମୁହଁରେ ଗୋଟେ କଥା ରହିଲା, ପୁଷ୍ପା ଝୁକେଗା ନେଇ ସାଲା। ପୁଷ୍ପା ଫିଲ୍ମଟା 2021ରେ ସିନା ରିଲିଜ୍ ହେଇଥିଲା, କିନ୍ତୁ 2022ରେ ସମସ୍ତଙ୍କ ମୁହଁରେ ରହିଥିଲା ଆଉ ବହୁତ ଦିନ ଧରି ସମସ୍ତେ କଥାବାର୍ତ୍ତା ହେଇଥିଲେ, ପୁଷ୍ପା ଝୁକେଗା ନେଇ ସାଲା। ତାପରେ ପୁଣି ସାଉଥ ଇଣ୍ଡିଆନ୍ ଫିଲ୍ମ, ତେଲୁଗୁ ଫିଲ୍ମ, ଯେମିତି ପୁଷ୍ପା, ପୁଣି ସେମିତି ଆସିଲା ଟ୍ରିପଲ୍ ଆର୍। ଡାଇରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ପୁରା ଦୁନିଆ ସାରା ଘାଣ୍ଟିଲା। ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍, ସମସ୍ତଙ୍କ ମୁହଁରେ ଟ୍ରିପଲ୍ ଆର୍ ଫିଲ୍ମ। ଏସ୍ ଏସ୍ ରାଜାମୌଲି କମାଲ କରିଦେଲେ 2022ରେ। ନାଚ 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 ନାଚ, ଏନ୍ଟିଆର୍ ରାମଚରଣଙ୍କ ଫିଲ୍ମ 2022ରେ ସମସ୍ତଙ୍କ ମୁହଁରେ ରହିଲା ଟ୍ରିପଲ୍ ଆର୍। ତାପରେ ଆସିଲା ପୁଣି ଆଉ ଗୋଟେ ସାଉଥ ଇଣ୍ଡିଆନ୍ ଫିଲ୍ମ। ସମସ୍ତେ ବହୁତ ଦିନ ଧରି ଯେଉଁ ଫିଲ୍ମଟାକୁ ଅପେକ୍ଷା କରି ରହିଥିଲେ, ସେ ଫିଲ୍ମଟା ଆସିଗଲା। ଆସିଗଲେ ରକି ଭାଇ ମନଷ୍ଟାର। ପୁଣି ସାଉଥ ଇଣ୍ଡିଆନ୍ କନ୍ନଡ଼ା ଫିଲ୍ମ କେଜିଏଫ୍ 2, ରକି ଭାଇ ଆସିଗଲେ। ଆସିଗଲେ ରକି ଭାଇ, ଏ ଗନ୍ କौन सा है, ରକି ଭାଇ। କେଜିଏଫ୍ ଚାପ୍ଟର 2, 2022ର ସବୁଠାରୁ ଅଧିକ ବ୍ୟବସାୟ କରିଥିବା ଫିଲ୍ମ କେଜିଏଫ୍ 2, ରକି ଭାଇ। ତାପରେ ଆସିଲା ବଲିଉଡ଼ରୁ ଦ କାଶ୍ମୀର ଫାଇଲ୍। ଏ ଫିଲ୍ମଟା ଆରମ୍ଭରୁ ଏତେ ସମସ୍ତଙ୍କ ମୁହଁରେ ନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଫିଲ୍ମଟାକୁ ସମସ୍ତେ ଦେଖିବାକୁ ଲାଗିଲେ, ସମସ୍ତଙ୍କ ମୁହଁରେ ରହିଲା, "What a film, The Kashmir File." ତାପରେ ପୁଣି ଆଉ ଗୋଟେ ଫିଲ୍ମ ଆସିଲା, south Indian film, Tamil film ଇଣ୍ଡଷ୍ଟ୍ରିରୁ ବିକ୍ରମ। ଏଥିରେ ହିରୋ ଥିଲେ କମଲ ହାସନ। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ପୁରୁଣା ଷ୍ଟାର, ସୁପରଷ୍ଟାର, ମେଗା ଷ୍ଟାର କମଲ ହାସନଙ୍କ ଫିଲ୍ମ ବିକ୍ରମ। ଲାଷ୍ଟକୁ ବିକ୍ରମର ସେ ସିନ୍ଟା, ରୋଲେକ୍ସ, ସେ ସିନ୍ଟା ସମସ୍ତଙ୍କ ମୁହଁରେ ରହିଲା। 2022ରେ ପୁରା ଭାରତ ସାରା ବିକ୍ରମ ଫିଲ୍ମ ବିଷୟରେ ସମସ୍ତେ କଥାବାର୍ତ୍ତା ହେଲେ, ରୋଲେକ୍ସ। ତାପରେ ସମସ୍ତଙ୍କ ମୁହଁରେ ରହିଲା ମଲୟାଲମ ଫିଲ୍ମ ଜନଗଣମନ। ଏମିତି ଫିଲ୍ମଟା ତିଆରି ହେଇଥିଲା କି ଏମିତି ଫିଲ୍ମର ଡାଇରେକ୍ସନ୍ ଥିଲା, ସମସ୍ତେ ଦେଖି ଛକିଥିଲେ ସେ ଫିଲ୍ମଟାକୁ। ତାପରେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଲଭ୍ ଟୁଡେ ଫିଲ୍ମ, ସିଏ ବି ଗୋଟେ ଅଦ୍ଭୁତ ଲଭ୍ ଷ୍ଟୋରି ଫିଲ୍ମ ଥିଲା। ତାପରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିଲା ଗୋଟେ ଫିଲ୍ମ କାର୍ତ୍ତିକେୟ 2, ସେଇଟା ବି ସମସ୍ତଙ୍କ ମୁହଁରେ ରହିଥିଲା। ପୁଣି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସୀତାରାମମ ଫିଲ୍ମ, ସିଏ ଗୋଟେ ପୁଣି ଅଲଗା ପ୍ରକାର ଲଭ୍ ଷ୍ଟୋରି ଫିଲ୍ମ ଥିଲା। ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ତ ଅନେକ ବ୍ଲକବାଷ୍ଟର ଫିଲ୍ମ ତିଆରି ହେଇଛି, କିନ୍ତୁ ଆମେ ଟପ୍ 10 ଫିଲ୍ମ କଥା କହୁଛୁ, ଯେଉଁଟାକି ପୁରା ଭାରତରେ ସମସ୍ତଙ୍କ ମୁହଁରେ ଥିଲା। ସେ ଫିଲ୍ମ ବିଷୟରେ ଆମେ ଆପଣମାନଙ୍କୁ କହୁଛୁ। ତାପରେ 2022ରେ ଗୋଟେ ଏଭଳିଆ ଫିଲ୍ମ ଆସିଲା, ଯେଉଁ ଫିଲ୍ମଟା ପ୍ରଥମେ କନ୍ନଡ଼ା ଫିଲ୍ମ, ଯେଉଁ ଫିଲ୍ମଟା ପ୍ରଥମେ ତାଙ୍କ ଭାଷାରେ ରିଲିଜ୍ ହେଇଥିଲା ଆଉ ସେ ଫିଲ୍ମଟାକୁ ନେଇକି ସମସ୍ତଙ୍କର ଡିମାଣ୍ଡ ଥିଲା କି ସେ ଫିଲ୍ମଟାକୁ ହିନ୍ଦୀରେ ରିଲିଜ୍ କରାଯାଉ। ସେ ଫିଲ୍ମର ନାଁ ଥିଲା କାନ୍ତାରା। ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା। ରିଷଭ ସେଠୀ ନିଜେ ଲେଖକ, ନିଜେ ନିର୍ଦ୍ଦେଶକ, ନିଜେ ହିରୋ, ନିଜେ ସବୁକିଛି। କାନ୍ତାରା ଫିଲ୍ମ ଯେତେବେଳେ ହିନ୍ଦୀରେ ରିଲିଜ୍ ହେଲା, ସେତେବେଳେ ଗୋଟେ ଗୋଟେ ନୂଆ ନୂଆ ରେକର୍ଡ଼ ସୃଷ୍ଟି କରି ଚାଲିଲା ଆଉ 2022ରେ ସମସ୍ତଙ୍କ ମୁହଁରେ କାନ୍ତାରା କାନ୍ତାରା ଫିଲ୍ମ ରହିଲା। କାନ୍ତାରା ଫିଲ୍ମ ପରେ ପୁରା ଭାରତରେ ଆଉ ଗୋଟେ ଫିଲ୍ମ ବିଷୟରେ କଥାବାର୍ତ୍ତା ଚାଲିଲା ଆଉ ସେ ଫିଲ୍ମର ନାଁ କ'ଣ ଥିଲା? ଦମନ। ଆମ ଫିଲ୍ମ, ଆମ ଇଣ୍ଡଷ୍ଟ୍ରିର ଫିଲ୍ମ, ଆମ ଓଡ଼ିଶାର ଫିଲ୍ମ। ଯେତେବେଳେ ଓଡ଼ିଆ ଫିଲ୍ମ ଆଉ କେହି ଦେଖୁନଥିଲେ, ହଲ୍ ବି ମିଳୁନଥିଲା ଓଡ଼ିଆ ଫିଲ୍ମକୁ, ଆଉ ସେଇ ଟାଇମ୍ରେ ଗୋଟେ ଏମିତି ଫିଲ୍ମ ଆସିଲା, ଯେଉଁ ଫିଲ୍ମ ବିଷୟରେ ପୁରା ଭାରତରେ ସମସ୍ତେ କଥାବାର୍ତ୍ତା ହେଲେ ଆଉ ସମସ୍ତଙ୍କ ମୁହଁରେ କାନ୍ତାରା ଫିଲ୍ମ ପରେ ଦମନ ଫିଲ୍ମ ରହିଲା। ସମସ୍ତେ ଦମନ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଲେ। ଦମନ ଫିଲ୍ମ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯାଉଥିଲା, ସେଇ ଟାଇମ୍ରେ ଦମନ ଫିଲ୍ମ ଏମିତି ଇଣ୍ଡଷ୍ଟ୍ରିକୁ ଷ୍ଟ୍ରଙ୍ଗ କରେଇ ଠିଆ କରେଇଲା ଯେ ପୁରା ଭାରତ ସାରା ଓଡ଼ିଆ ଫିଲ୍ମ ବିଷୟରେ କଥାବାର୍ତ୍ତା ଚାଲିଲା। ଆଉ 2023ରେ ଦମନ ଫିଲ୍ମ ଆସୁଛି ହିନ୍ଦୀରେ।
ପୁରା ଭାରତ ଦେଖିବ ଓଡ଼ିଆ ଫିଲ୍ମକୁ। 2022ରେ ଟପ୍ 10 ଫିଲ୍ମ ଭିତରେ ଆମ ଓଡ଼ିଆ ଫିଲ୍ମ ଦମନ। ଇଏ ଥିଲା ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଭାରତରେ, ସେ ସବୁ ଭିତରୁ ଯେଉଁଗୁଡ଼ା ଫିଲ୍ମ, ଯେଉଁ ସବୁ ଫିଲ୍ମ ସମସ୍ତଙ୍କ ମୁହଁରେ ରହିଥିଲା ଟପ୍ 10 ଫିଲ୍ମ, ସେ ବିଷୟରେ ଆମେ ଆପଣମାନଙ୍କୁ କହୁଥିଲୁ।